ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ନ୍ୟୁଜକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ। ଚୌଦ୍ୱାର ପୌରପାଳିକାର କିଛି ସମସ୍ୟାକୁ ନେଇ ଆଜି ଆମ ପାଖରେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିଷ୍ଣୁଚରଣ ପରିଡ଼ା, ଚୌଦ୍ୱାର ଯୁବ ନେତା ଏବଂ ସୂଚନା କର୍ମୀ ଶ୍ରୀକାନ୍ତ ପାକର ଓ ଚୌଦ୍ୱାର ମଣ୍ଡଳ ସଭାପତି ମମତା ବେହେରା। ଯେଉଁ ଚୌଦ୍ୱାର ପୌରପାଳିକାରେ ଫ୍ଲାଗ ହୋଷ୍ଟିଂକୁ ନେଇ ପତାକା, ବଡ଼ ପତାକାଟିଏ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଥିଲା, ପତାକା ଉଡ଼ିପାରିଲା ନାହିଁ। ଚୌଦ୍ୱାର ବିଭିନ୍ନ ସ୍ଥାନରେ ଡିସପ୍ଲେ ବୋର୍ଡ ଲାଗୁଛି, କିନ୍ତୁ ଚୌଦ୍ୱାରବାସୀ ମୌଳିକ ସୁବିଧାରୁ ବଞ୍ଚିତ। ଏସବୁ ଘଟଣାକୁ ନେଇ ଆଜି ଆମ ପାଖରେ ଅଛନ୍ତି, ସେମାନଙ୍କ ଠାରୁ ଆଲୋଚନା କରିବା, ବୁଝିବା ସେମାନଙ୍କ।
ନମସ୍କାର, ମୁଁ ବିଷ୍ଣୁଚରଣ ପରିଡ଼ା, ଚୌଦ୍ୱାରର ସଚେତନ ନାଗରିକ। ମୋର ଅଭିଜ୍ଞତା ଆଉ ଅନୁଭୂତିରୁ କହୁଛି ଯେ ଫଳକ ରାଜନୀତି ପାଇଁକା ଉଡ଼ିପାରିଲା ନାହିଁ। ପ୍ରାୟ 9 ଲକ୍ଷ ଟଙ୍କା ଖର୍ଚ୍ଚ କରାହେଇ ଯେଉଁ ଜାତୀୟ ପତାକା ଲାଗିଛି, ଅଗଷ୍ଟ 14ରେ ତାର ପରୀକ୍ଷା ନିରୀକ୍ଷା କରାଗଲା। ଅଗଷ୍ଟ 15ରେ ଦେଶ ସ୍ୱାଧୀନ ଯେଉଁଦିନ ହେଇଥିଲା, କିନ୍ତୁ ଓଡ଼ିଆ କଥା ଜାତୀୟ ପତାକା କିନ୍ତୁ ଉଡ଼ିପାରିଲା ନାହିଁ। ଭାରି ବହୁତ ଦୁଃଖର ବିଷୟ, କାରଣ ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେଲା କିନ୍ତୁ କାର୍ଯ୍ୟରେ ଆସିଲା ନାହିଁ।
କଣ କହିବେ ମ୍ୟାଡାମ, ଜାତୀୟ ପତାକାରେ ବି ରାଜନୀତି ରହିଗଲା କି?
ନିଶ୍ଚିନ୍ତ, ମୁଁ ସେଇଟା ଭାବୁଛି ଯେ ଯେଉଁଦିନ ଆମର 14 ତାରିଖ ଥିଲା ବିଭାଜନ ବିଭୀଷିକା ଦିବସ, ସେଦିନ ଆମର ଗୋଟେ ଆମ ପାଇଁକା ଗୋଟେ ଖୁସିର ଦିନ କି ଏଡ଼େ ବଡ଼ ଆଜି ତିରଙ୍ଗା ଆଜି ଉଡ଼ିବ ଆମ ଚୌଦ୍ୱାର ଅଞ୍ଚଳରେ, ଆମ ପାଇଁକା ଆଜି ଗର୍ବ ଗୌରବର ଦିନ। କାହିଁକିନା ଯେଉଁଟା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତିରଙ୍ଗା ରାଲି ରଖିଥିଲେ ଆଉ ତିରଙ୍ଗା ଘର ଘର ତିରଙ୍ଗା ରଖିଥିଲେ, ସେଇଟା ଆମ ଚୌଦ୍ୱାରରେ ଏତେ ବଡ଼ ତିରଙ୍ଗା ଉଡ଼ିବା ପାଇଁକା ଆମେ ସମସ୍ତେ ବି ଆଶା ରଖିଥିଲୁ, ଯାହା ହଉ ଆମ ପାଇଁକା ଏଇଟା ଗୌରବ ଆଉ ଗୌରବ ମାନେ ଇଏ ଦିନ। କିନ୍ତୁ ସେଦିନ ମାନେ ଉଡ଼ି ପାଇଲା ନାହିଁ। ସେଥିପାଇଁକା ଆମକୁ ଏଇଟା ଦୁଃଖିତ ଲାଗିଲା କି ଏଇଟା ହେଉଛି ଆମ ବିରୋଧୀ ଦଳଙ୍କର ଏଇଟା ହେଉଛି ଗୋଟେ ଷଡ଼ଯନ୍ତ୍ର ଯେ ଆମ ସରକାରଙ୍କୁ ବଦନାମ କରିବା ପାଇଁକା କି ଆମେ ସବୁଥିରେ ଫେଲୁଆର ହଉଛୁ ବୋଲିକା, ସେଥିପାଇଁକା ସେଇଟା ଷଡ଼ଯନ୍ତ୍ର କରିକିରି ସେମାନେ ଏଇଟାକୁ ମାନେ ବିଫଳ କରିଛନ୍ତି।
ତେବେ ସୂଚନା କର୍ମୀ ଅଛନ୍ତି, କଣ କହିବେ ଏ ନେଇ, ଏଇ ପ୍ରସଙ୍ଗ ନେଇ?
ନମସ୍କାର, ଶ୍ରୀକାନ୍ତ ପାଗଲ, ସୂଚନା ଅଧିକାର କର୍ମୀ। ଦେଖନ୍ତୁ, ଚୌଦ୍ୱାରରେ ଯେଉଁ ବିଷୟ ଉପରେ ଆମେ ଆଲୋଚନା କରୁଛେ, ଚୌଦ୍ୱାରରେ ଯେଉଁ ସମସ୍ୟା ରହିଛି ସେଟା ହେଉଛି ମାନେ ରୋଗର ସିମ୍ପଟମ୍। ତାର ଯେଉଁ ରୋଗର ଯେଉଁ ରୋଗଟା କେଉଁଠୁ ଜେନେରେଟ୍ ହେଇଛି, ସିମ୍ପଟମ୍ ବିଷୟରେ ବି ବର୍ତ୍ତମାନ ଆମେ ଆଲୋଚନା କରୁଛେ। ରୋଗଟା ବାହାରି ସାରିଛି, ତେଣୁ ତାରି ଉପରେ ଆଲୋଚନା କରୁଛେ। ରୋଗଟା ଯେଉଁ ଜନ୍ମ ହେଇଛି, ଏମାନେ ଦୀର୍ଘ ଭାରତୀୟ ଜନତା ପାର୍ଟି ଦୀର୍ଘ 24 ବର୍ଷ କ୍ଷମତାରୁ ବାହାରେ ରହିବା ପରେ ଏମାନେ ଯେ ରାଜନୀତିକର ଯେଉଁ ମୌଳିକ ବିଷୟ, ରାଜନୀତିକର ଯେଉଁ ଡିପ୍ଲୋମାସି ମାନେ କୂଟନୀତିଟା ଏବଂ ରାଜନୀତିର ଯେଉଁ ମୌଳିକ ବିଷୟବସ୍ତୁ ଏମାନେ ଆକ୍ଚୁଆଲି ଭୁଲି ଯାଇଛନ୍ତି ବା ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ସେମାନେ କ୍ଷମତା ରହିଲେ ସେମାନେ ପୋଖତ ରାଜନୀତିରେ କି ବିଜୁ ଜନତା ଦଳ ପୋଖତ ରାଜନୀତିରେ ଅଛି। ତେଣୁ ଏଠି ସିନା ରାଜ୍ୟରେ ସିନା କ୍ଷମତା ପଳେଇ ଆସିଲା, ସରକାର ପଳେଇ ଆସିଲା ବିଜେପି, କିନ୍ତୁ ବାସ୍ତବରେ ଯେଉଁ ଲୋକାଲ ବଡି ଅଛି, ଅର୍ବାନ ଲୋକାଲ ବଡି ରହିଛି ପଞ୍ଚାୟତ ସ୍ତରରେ, ଏବେ ବି ବିଜେଡି ଟୋଟାଲ ପ୍ରଶାସନ ବିଜେଡି ନିୟନ୍ତ୍ରଣରେ ରହିଛି। ତେଣୁ ଆମେ ମଧ୍ୟ ପୂର୍ବରୁ ବହୁତ ଥର ପ୍ରଶାସନକୁ ବିଭିନ୍ନ ପ୍ରଶାସନ ବିରୋଧ କରି ଆସୁ, ମାନେ ଭାରତୀୟ ଯେଉଁ ବିଜୁ ଜନତା ଦଳକୁ ବିରୋଧ କରୁଛୁ, କିନ୍ତୁ ସେତେବେଳେ ଇଏ ବିଜେପି ସେତେବେଳେ ଚୁପ୍ ରହିଥିଲା। କାରଣ ଏମାନଙ୍କର କୌଣସି ନେତା ବା କୌଣସି କର୍ମୀ କେହି କେବେ ଯାଆନ୍ତିନି କି ସେ ଅଫିସକୁ ଡର, ବିଜେଡି ଡରରେ ପଶନ୍ତି ନାହିଁ। ତେଣୁ ତାର ଫାଇଦାଟା ଯେଉଁ ବିଜୁ ଜନତା ଦଳ ନେଇଛି, ବିଜୁ ଜନତା ଦଳ ଏଠି ମଧ୍ୟ ଯେହେତୁ ଏଠି ପ୍ରଶାସନ ମଧ୍ୟ କ୍ଷମତା ରହିଛି ସ୍ଥାନୀୟ ସ୍ତରରେ, ତେଣୁ ବିଧାୟକ ମଧ୍ୟ ତାଙ୍କର ରହିଛନ୍ତି। ତେଣୁ ଟୋଟାଲ ଯେଉଁ ନିର୍ବାହୀ ଅଧିକାରୀ ହୁଅନ୍ତୁ, ଯେଉଁ ଆପଣଙ୍କର R&B ହଉ, ଆପଣଙ୍କର PHD ହଉ, ଇଏ ସମ୍ପୂର୍ଣ୍ଣ ବିଧାୟକ ଏବଂ ପୂର୍ବତନ ବିଧାୟକ ନିୟନ୍ତ୍ରଣ ରହିଛି। ତେଣୁ ସେମାନେ ତାଙ୍କ କଥାରେ କାମ କରୁଛନ୍ତି। ତାଙ୍କ କଥାରେ କାହିଁକି କାମ କରିବେ? ଏମାନଙ୍କର କୌଣସି ନେତା କେବେ 24 ବର୍ଷରେ କେବେ ସେ ଅଫିସକୁ କେବେ ଯାଇନାହାନ୍ତି ଗୋଟେ ପ୍ରଶାସକକୁ କହିବା ପାଇଁ କାହିଁକି ଏ କାମଟା କଲେ, ତା କେବେ ପଚାରି ନାହାନ୍ତି। ସେ ତାଙ୍କ କଥା କାହିଁକି ଶୁଣିବେ? ତେଣୁ ଯେତେବେଳେ ବିଧାୟକ ତାଙ୍କ କଥାରେ ଅଛି, ତେଣୁ ସେ ବିଧାୟକ ଯେଉଁ ଅନୁସାରେ ଇନଷ୍ଟ୍ରକ୍ସନ ଦେଇଛନ୍ତି, ବିଧାୟକ ପୂର୍ବତନ ବିଧାୟକ ସେ ତାଙ୍କ କଥାରେ କାମ କଲେ। ତେଣୁ ଏମାନେ ଆଜ୍ଞା ମୌଳିକ ବିଷୟ ଆଜ୍ଞା ସେ ମୋଦିଜୀ କହିଲେ ଆଜ୍ଞା ସେ ଇଏ ଆମର ଭାରତର ଏ ଯେଉଁ ଇଏ ରାଷ୍ଟ୍ର ଯେଉଁ ସ୍ୱାଧୀନତା ଦିବସ, ଇଏ ଯେଉଁ ସବୁ ଯାକ କଥାଟା କହିଲେ, ଏଗୁଡ଼ାକ ଖାଲି ମାନେ ତଥାକଥିତ ଭାଷଣ ହବ। ବାସ୍ତବରେ ଯେଉଁ ମୌଳିକ ଯେଉଁ ସମସ୍ୟା ରହିଛି, ଯେଉଁ ରୋଗଟା ରହିଛି, ମୂଳର ରୋଗ ଯେଉଁ ମୂଳ କାରଣ ଏମାନେ ତ ଖୋଜୁନାହାନ୍ତି ତାକୁ। ଯେ ଏମାନେ ଭାରତୀୟ ଜନତା ପାର୍ଟି ଯିବା।
କଥା ଯେ ନିର୍ବାହୀ ଅଧିକାରୀ ପଚାରିବା କଥା, ଆପଣ କିଏ ନିଷ୍ପତ୍ତି ଏଭଳିଆ ନିଷ୍ପତ୍ତି ନେଇଥିଲା, ଆପଣ କାହିଁକି କଲେ, କାହାକୁ ପଚାରିଥିଲେ, ଏକଥା ପଚାରିବା କଥା। ଯେତେବେଳେ ବିଧାୟକ ଏଠି ଆଗର ବିଜୁ ଜନତା ଦଳ ରହିଛି, ତେଣୁ ସେମାନେ ତ ସବୁ ପ୍ରଶାସନ ଟୋଟାଲ ସେମାନେ ବିଜେଡି କଥା କରି ଆସୁଥିଲା, ତେଣୁ ତାଙ୍କରି କଥା କରୁଛନ୍ତି। ତେଣୁ ଏମାନେ ବସିଲେ ଚୁପଚାପ, ଏମାନଙ୍କ କଥା ଶୁଣୁନାହାନ୍ତି। ଏଠିକାର ସମ୍ପୂର୍ଣ୍ଣ ଯେଉଁ ଭାରତୀୟ ଜନତା ପାର୍ଟି ରହିଛି, ଏମାନେ ସମ୍ପୂର୍ଣ୍ଣ ଦୁର୍ବଳ ଏବଂ ଏମାନେ ମାନେ କ'ଣ ଦୁର୍ବଳ ଏବଂ କୌଣସି କାମରେ ମୁଣ୍ଡ ଖେଳାନ୍ତି ନାହିଁ। ତେଣୁ ସେମାନେ ଯାହା ନିଷ୍ପତ୍ତି ତାଙ୍କର ବିଧାୟକ କଥା ନିଷ୍ପତ୍ତି ନେଇଛନ୍ତି, 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ସେ ଏଇଟା ଲାଗିଛି। ତେଣୁ ବର୍ତ୍ତମାନ ଯାହା ଅବସ୍ଥା ଦେଖୁଛି ଲାଗିପାରିଲାନି, ଫଳକ କାହାର ଲାଗିବ, କାହା ନାଁଟା ଲେଖା ହବ, ଏମିତି ବିଭିନ୍ନ ତାର ସମସ୍ୟା ରାଜନୀତି ରହିଛି, ତେଣୁ ହେଇପାରିଲାନି ସେଟା।
ତେବେ ଅନ୍ୟ ଏକ ଦିଗ ଦେଖନ୍ତୁ, ଯୋଉ ଡିସପ୍ଲେ ବୋର୍ଡ, ଚୌଦ୍ୱାର ବିଭିନ୍ନ ସ୍ଥାନରେ ଡିସପ୍ଲେ ବୋର୍ଡ ତିଆରି ହେଇଛି, ଗୋଟେ ମାର୍କେଟ କମ୍ପ୍ଲେକ୍ସରେ, ପୌରପାଳିକା ମଧ୍ୟରେ ବିଭିନ୍ନ ପ୍ରକାର ଡିସପ୍ଲେ ବୋର୍ଡ। ଏଇ ଯୋଉ ଡିସପ୍ଲେ ବୋର୍ଡ ପ୍ରଦର୍ଶିତ ହବ, ଏଥିରେ କଣ ପ୍ରଦର୍ଶିତ ହବ? ଚୌଦ୍ୱାରବାସୀ ମୌଳିକ ସୁବିଧା ପାଇପାରୁନାହାନ୍ତି, ଅସୁବିଧା ଭିତରେ ଉବୁଟୁବୁ ହେଉଛନ୍ତି। ତେଣୁ ଏଠି ଡିସପ୍ଲେ ବୋର୍ଡରେ କଣ ସେଟା ହବ?
ସର୍ବପ୍ରଥମେ ମୋର ପ୍ରଶ୍ନ, ଏ ପ୍ରସ୍ତାବ କିଏ ଦେଇଥିଲା? 172 ମ୍ୟୁନିସିପାଲିଟି, ଏନ୍ଓସି, କର୍ପୋରେସନ, ତାପରେ କଣ ଇଏ ଅଗ୍ରଣୀ? ମୋର ପ୍ରଶ୍ନ, ଆଉ କୋଉ ଜାଗାରେ ଏମିତି ପତାକା ଉଡ଼ିଛି ଆଉ ଡିସପ୍ଲେ ଲାଗିଛି? ଡିସପ୍ଲେ ପ୍ରାୟ ଗୋଟାକ 4.5 ଲକ୍ଷ ଟଙ୍କା ଅନୁମାନ କରୁଛି, ଫ୍ଲାଗ ହଉଛି ପ୍ରାୟ 9 ଲକ୍ଷ ଟଙ୍କା। ଲୋକମାନେ ଏଠି ମୌଳିକ ସୁବିଧା ପାଉନାହାନ୍ତି, କିନ୍ତୁ ଏ ଡିସପ୍ଲେ କଣ ଦେଖିବେ ଲୋକ? ଏ ପତାକାରେ ଜନସାଧାରଣ କଣ ଲାଭ ଅଛି? 200 172, 113 ଏନ୍ଓସି, 54 ମ୍ୟୁନିସିପାଲିଟି, 5 କର୍ପୋରେସନ। ସର୍ବପୁରାତନ 6ଟି ଯୋଉ ମ୍ୟୁନିସିପାଲିଟି ଅଛି, ସେଠାରେ କଣ ଲାଗିଛି? ଏମିତି କଣ ଏମିତି ଉନ୍ନତି କାମ କଲେ ଯେ ଆମେ ଏଗୁଡ଼ା ଆବଶ୍ୟକ ପଡିଲା? ଉନ୍ନତି ପଥେ ଚୌଦ୍ୱାର ଯୋଉ ସ୍ଲୋଗାନ ଥିଲା, କେତେ ଉନ୍ନତି ହେଇଛି? ଆପଣ ତ ମିଡିଆ ବନ୍ଧୁ, ଆପଣ ଅନେକ ସମୟରେ ତାର ଫୋରକାଷ୍ଟିଂ କରନ୍ତି। ଦୁର୍ନୀତିର ଗନ୍ତାଘର, ତା ବି social media, electronic media ସବୁ ବାଜି ଆସିଛି। ଆଉ ଏମିତି କଣ ଏମିତି ଉନ୍ନତି କରିଦେଲେ ଯେ ଏ ଆର ଡିସପ୍ଲେର ଆବଶ୍ୟକ ପଡିଲା?
ଚୌଦ୍ୱାର ପୌରପାଳିକା ବର୍ତ୍ତମାନ ଅନେକ ସମସ୍ୟା ଭିତରେ ଜୁଡୁବୁଡୁ, ଯାହାଦ୍ୱାରା ସେ ବାରମ୍ବାର ସମାଲୋଚିତ ହୋଇ ଆସୁଛି। ମୌଳିକ ସମସ୍ୟା ଏ ନେଇ ଆପଣ କଣ କହିବେ?
ନମସ୍କାର, ମୁଁ ଚୌଦ୍ୱାର ମଣ୍ଡଳ ସଭାପତି ମିଷ୍ଟର ୱାର୍ଡ। ମୁଁ ଦେଖୁଛି ଏଇଠି ବି ମୁଁ ରିସେଣ୍ଟ ଏଇ 4-5 ଦିନ ତଳେ ଆମେ ସବୁ ମ୍ୟୁନିସିପାଲିଟି ଅଫିସ ଯାଇଥିଲୁ। ଦେଖୁଛୁ ପ୍ରତ୍ୟେକ ୱାର୍ଡରେ ସୁଇପର ନାହାନ୍ତି କି ଅଛନ୍ତି ତା ବି ଆମେ ଜାଣିପାରୁନୁ। ଅଳିଆ ଗଦା ଗଦା, ଅପରିଷ୍କାର, ପୁରା ଜଳବନ୍ଦୀରେ ରହୁଛନ୍ତି। ରାସ୍ତା ହେଇଛି କିନ୍ତୁ ରାସ୍ତା ବିଚ୍ଛିନ୍ନ ହେଇକି ପଡ଼ିଛି, କୋଉଠି ଖାଲ ହେଇଗଲାଣି ତ କୋଉଠି ଟାଇଲ ବାହାରି ଗଲାଣି ତ ଏଇଭଳିଆ ଅବସ୍ଥାରେ ରହୁଛି। ତାପରେ ଗୋଟେ ଏବେ 17 ନମ୍ବର ୱାର୍ଡ ଆମେ ଯାଇଥିଲୁ ତିରଙ୍ଗା ଇଏରେ, ସେ 17 ନମ୍ବର ୱାର୍ଡରେ ଗାଡ଼ି ଚାଲି ପାରୁନଥାଏ, ଚକା ବୁଡ଼ି ଯାଉଥାଏ, ଜଳବନ୍ଦୀରେ ଅଛନ୍ତି। ମାନେ ଟଙ୍କା ଡ୍ରେନେଜ ପାଇଁକା ଟଙ୍କା ହଉଛି, ରୋଡ ପାଇଁକା ଟଙ୍କା ଯାଉଛି, ଲକ୍ଷ ଲକ୍ଷ ଟଙ୍କା ଟେଣ୍ଡରରେ ଯାଉଛି, କିନ୍ତୁ ହେଲେ ଯୋଉ ପୂର୍ବ ପରି ଅବସ୍ଥା ସେଇଭଳିଆ ରହୁଛି। ନା ଡ୍ରେନର ସୁବିଧା ଅଛି ନା ରାସ୍ତାର ସୁବିଧା, ରାସ୍ତା ଅଛି, ଯୋଉ ଖାଲ ଢିପ, ଯୋଉ ଅଳିଆ ଆବର୍ଜନାରେ ଏଇ ଚୌଦ୍ୱାର ମ୍ୟୁନିସିପାଲିଟି ସବୁବେଳେ, ଚୌଦ୍ୱାର ମ୍ୟୁନିସିପାଲିଟି ସବୁବେଳେ ମାନେ ରହୁଛି, ମାନେ କାମ ନାହିଁ ତାର। ସବୁବେଳେ ଆମେ ଦେଖୁଛୁ ତାର ଯେମିତି କାମ କିଛି ନାହିଁ, ଖାଲି ଏଠି ଟଙ୍କା କୁଆଡ଼େ ପଳେଇ ଯାଉଛି ଖାଲି କାମ ନାଁରେ, କିନ୍ତୁ କାମ ଦେଖିଲା ବେଳକୁ ଅବ୍ୟବସ୍ଥା ଅବସ୍ଥାରେ ପଡ଼ି ରହୁଛି। କୌଣସି କାମ ଏଠି ଠିକସେରେ ହେଇପାରୁନାହିଁ।
ତେବେ ସାର୍ ଅଛନ୍ତି, ଆମେ କହିବେ, ଆପଣ ତ ରାଜ୍ୟ ସାରା ସୂଚନା ମାଗୁଛନ୍ତି, ଭଲ ମନ୍ଦ ଡାଟା ଟୋଟାଲ ରଖୁଛନ୍ତି। ତେବେ ଚୌଦ୍ୱାର ପୌରପାଳିକା କେତେ ଅଗ୍ରଣୀ ହେଲା? ଡିସପ୍ଲେ ବୋର୍ଡ, ଫ୍ଲାଗ ଏସବୁର କଣ ଆବଶ୍ୟକତା ଅଛି? ମୌଳିକ ସୁବିଧା ପାଇପାରୁନାହାନ୍ତି। ଆପଣ ବି ନିଜେ ଜଣେ ଚୌଦ୍ୱାର ବାସିନ୍ଦା, ଦ୍ୱିତୀୟରେ ଆପଣ ରାଜ୍ୟ ସାରା ସୂଚନା ମାଗୁଛନ୍ତି, କଣ କହିବେ?
ଦେଖନ୍ତୁ, ଏଇ ଯେଉଁ ଡିସପ୍ଲେ ବୋର୍ଡ ଏଇ କୋଟି କୋଟି ଟଙ୍କା ମଗାଇଛି, ଇଏ ଏବେକାର ନୁହେଁ, ଇଏ ହେଉଛି ପୂର୍ବ ସରକାରଙ୍କର ରୋଗ, ବିଜେଡ଼ି ସରକାରଙ୍କର। ଇଏ ଆପଣ ଦେଖିବେ ଟ୍ୟାପ୍ ଟୁ ହୋମ୍, ହଁ, ଟ୍ୟାପ୍ ଟୁ ହୋମ୍ ନାଁରେ କୋଟି କୋଟି ଖର୍ଚ୍ଚ କଲେ, ଲୋକ ଏପର୍ଯ୍ୟନ୍ତ ପାଣି ପାଇଲେନି। ଚୌଦ୍ୱାର ପୌର ପିଏଚଡି ଅଫିସ ମୁଁ 2 ଦିନ ତଳେ ଦେଖୁଥିଲି ଆଜ୍ଞା, ପୁରା ଗୋଳିଆ ପାଣି ଆସୁଛି। ବାରମ୍ବାର ତାଙ୍କୁ ଆମେ ଦାବିପତ୍ର ଦେଲା ପରେ ବି ଗୋଳିଆ ପାଣି ଆସୁଛି। ତେଣୁ ରାଜ୍ୟ ସାରା ଯେଉଁ କୋଟି କୋଟି ଖର୍ଚ୍ଚ କରିକି ଟ୍ୟାପ୍ ଟୁ ହୋମ୍ ଲଗେଇକି ନବୀନ ପଟ୍ଟନାୟକ ଆଜ୍ଞା ନିଜେ ଆଜ୍ଞା ପାଣି ମୁନ୍ଦେ ପିଇ ଦେଇକି ଫଟୋ ଉଠିକି କୋଟି କୋଟି ଟଙ୍କା ବିଜ୍ଞାପନ ଲଗେଇଲେ। ଜାଗା ମିଶନ ନାଁରେ କୋଟି କୋଟି ମଧ୍ୟ ବିଜ୍ଞାପନ ଲଗେଇଛନ୍ତି। ଜାଗା ମିଶନ କୋଉଠି ଆଜ୍ଞା ଜାଗାରେ ଘରକୁ ଖଣ୍ଡେ କାହା ଲୋକଙ୍କୁ, ଗରିବ ଲୋକଙ୍କୁ, ବସ୍ତି ଲୋକଙ୍କୁ ଦେଇପାରିଲେ ନାହିଁ। ତେଣୁ ଆହୁରି ନବୀନ ଆଜ୍ଞା କଠିନ ପରିଶ୍ରମ 2019 ମସିହାରେ ଲଗେଇଥିଲେ। ଆପଣଙ୍କର ନବୀନ ପଟ୍ଟନାୟକଙ୍କର କୋଟି ଲାଗେ। ସେ ଧାରା ପ୍ରଚଳିତ ଯୋଉ ଧାରା, ପ୍ରଚଳିତ ଧାରା ଏବେ ସୁଦ୍ଧା ଜାରି ରହିଛି। ଏବେ ଆପଣ ଦେଖିବେ, ଯେତେବେଳେ ମୋହନ ସରକାର ଆସିଲେ, ସେମ୍ ଜାଗାରେ ଖାଲି ନବୀନଙ୍କ ଆଜ୍ଞା ଇଏଟା ବଦଳିଲା, ମୋହନଙ୍କ ଜାଗାରେ ମଗା ହେଲା। ମୁଁ ମୋତେ କଟକ ଜିଲ୍ଲାପାଳଙ୍କୁ ମାଗିଛି, କେତେ କେତେ ଟୋଟାଲ ମୋହନ ମାଝୀଙ୍କର ଲାଗିଛି, ଆପଣ ହୋର୍ଡିଂ ଲାଗିଛି, ତାକୁ ମଧ୍ୟ ମୁଁ ମାଗିଛି, ସେ ପର୍ଯ୍ୟନ୍ତ ଦେଇନାହାନ୍ତି ଅବଶ୍ୟ। ଆଚ୍ଛା, ଏଇ ଯେଉଁ ଚୌଦ୍ୱାର ପୌରପାଳିକା, ସେମାନଙ୍କର ବିଭାଗୀୟ ସ୍ତରରେ ନିଷ୍ପତ୍ତି ହୁଏ ଯେ ହୋର୍ଡିଂଟା ଲଗାଯିବ ବିଭିନ୍ନ ପ୍ରକାର ଯୋଜନାର। ତେଣୁ ସେମାନେ ଏଇ ଚୌଦ୍ୱାର ପୌରପାଳିକା ମନ ଇଚ୍ଛା ବି ମାରିଦେଇ ନଥିବ, କାରଣ ଏତେ ଏତେ ଟଙ୍କା ଆପ୍ରୁଭାଲ ହେଲା ବେଳକୁ ସେ ବିଭାଗ ସ୍ତରରେ ନିଷ୍ପତ୍ତି ହେଇଛି। ସେ ବିଭାଗ ସ୍ତରରେ ଯେଉଁ ନିଷ୍ପତ୍ତି ହେଇଛି, ବିଭାଗ ନିଷ୍ପତ୍ତି ମାନେ ହାଉସିଂ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଏ ନିଷ୍ପତ୍ତି ହେଲା, ସେମାନେ ମାରିଲେ। ଆଚ୍ଛା, ଏଇ ଯେଉଁ କଥାଟା, ଏଇ ଯେଉଁ କୋଟି କୋଟି ଏଇ ଯେଉଁ ଏମାନେ ମାରିଲେ, ତାର ଯୋଜନାର ଲୋକ ସୁଫଳ ପାଇବା ଦରକାର। ଯେତେବେଳେ ହୋର୍ଡିଂ ମରାଗଲା, ଲୋକ ମୌଳିକ ସୁବିଧା ପାଉନାହାନ୍ତି, ହୋର୍ଡିଂ ମାରିବାର କ'ଣ ଆବଶ୍ୟକତା? ଏଇ କଥାଟା ଯେଉଁ ସରକାର ଆସିଲା, ଭାରତୀୟ ଜନତା ପାର୍ଟିର ନେତାମାନେ ଯିଏ ଅଛନ୍ତି, ମଣ୍ଡଳ ସଭାପତି ହୁଅନ୍ତୁ ବା ତାଙ୍କର ବିଧାୟକ ଯିଏ ବିଧାୟକ ପ୍ରାର୍ଥୀ ହୁଅନ୍ତୁ, ଏମାନେ ଆସି ବସି ଆଲୋଚନା କରିବେ। ଆପଣ ମୋତେ ହିସାବ ଦେଖାନ୍ତୁ, କେତେ ଟଙ୍କା ଆସିଥିଲା, କୋଉ କୋଉ ବାଟରେ ହେଡ୍ରେ ଖର୍ଚ୍ଚ କଲେ, ଆପଣ କାହିଁକି ଲୋକଙ୍କର ମୌଳିକ ସୁବିଧା ଯୋଗେଇ ଦେଲେନି, ଇଏ ବାବଦରେ ଇଏ ଏପର୍ଯ୍ୟନ୍ତ କାହିଁକି ଏଗୁଡ଼ାକ କାମ ହେଇନି, ଆପଣ ଏତିକି ଦିନ ନିର୍ବାହୀ ଅଧିକାରୀ ଥିଲେ, ଆପଣ କ'ଣ କ'ଣ କାମ କରୁଛନ୍ତି, ଇଏ କଥାଟା ମାନେ ହିସାବ ମାଗୁନାହାନ୍ତି। ଏମାନେ ଆସିଲେ, ଦିପଦ କହିଦେଲେ, ପ୍ରତିବାଦ ଦେଲେ, ଦାବିପତ୍ର ଦେଇଦେଲେ, ତାପରେ ଘରେ ଚୁପଚାପ ବସିଲେ। ସିଏ କାହିଁକି ଆଜ୍ଞା ଶୁଣିବ? ସିଏ ଜଣେ ନିର୍ବାହୀ ଅଧିକାରୀ, ସିଏ ଓଏସ୍ ପାଇକି ଆସିଛି, ତାକୁ ଆଜ୍ଞା ଯୋଉଠି ପଠେଇଲେ ସିଏ ପଳେଇବ। ସିଏ ତ ସମ୍ପୂର୍ଣ୍ଣ ବିଧାୟକ କଥାରେ, ଶାସକ ଦଳ କଥା ପରିଚାଳିତ, ଟୋଟାଲ କାଉନସିଲ ତାଙ୍କ କଥାରେ, ତାଙ୍କର 17-18 ଜଣ କାଉନସିଲ ତାଙ୍କ ହାତରେ। ତେଣୁ ସିଏ ଏମାନଙ୍କ କଥା ଶୁଣିବେ କାହିଁକି? ଏମାନଙ୍କର କିଛି ଆଜ୍ଞା ନାହିଁ ନା ଏମାନଙ୍କର କ୍ଷମତା ଅଛି, ନା ଏମାନେ ସ୍ଥାନୀୟ ସ୍ତରରେ କ୍ଷମତାରେ ଅଛନ୍ତି, ନା ଏମାନେ ବିପଦ କେବେ ପୂର୍ବରୁ କେବେ ପ୍ରତିବାଦ କରିପାଇଛନ୍ତି, ନା ଏମାନେ ହିସାବ ମାଗନ୍ତି। ପ୍ରଶାସନକୁ ହିସାବ ମାଗିଲେ ସେମାନେ ଡରିବେ, କାହିଁକିନା ସେମାନେ ଯାବତୀୟ ଦୁର୍ନୀତି ଏସବୁ କରନ୍ତି। ଏମାନେ ହିସାବ କେବେ ମାଗିବାର ନାହିଁ, ଗଲେ ମେମୋରାଣ୍ଡମ୍ ଦେଇଦେଲେ, ଘରୁ ଆସିଲେ, ଚୁପଚାପ ବସିଲେ। ତେଣୁ ସିଏ କାହିଁକି ଏ କଥା ଶୁଣିବେ? ତେଣୁ ଇଏ ବିଜ୍ଞାପନ ତାପରେ ହୋର୍ଡିଂ ପୂର୍ବ ପ୍ରଚଳିତ ଧାରା ଅନୁସାରେ ଲାଗି ରହିଛି, ଇଏ ଲାଗି ରହିବ, ଲୋକଙ୍କର ମୌଳିକ ସୁବିଧା ବିଲକୁଲ ପାଇବେନି। କାରଣ
ଏଇ ଯୋଉ ଡିସପ୍ଲେ ଲଗାହେଇଛି, ବିଭିନ୍ନ ଡିସପ୍ଲେରେ କଣ ପ୍ରଦର୍ଶିତ ହବ? ଚୌଦ୍ୱାରବାସୀ ମୌଳିକ ସୁବିଧା ପାଉନାହାନ୍ତି, ସେଇଟା ପ୍ରଦର୍ଶିତ କରିବେ କି ପାଣି ଭିତରେ ଅଛି କି ଜୋକ ସାଲୁବାଲୁ ଭିତରେ ଅଛି, ଏଇ ଜିନିଷ ପ୍ରଦର୍ଶିତ କରିବା ପାଇଁ?
ସେଇ କଥା, ଏଇ ଯୋଉ ଡିସପ୍ଲେ ଯୋଉ ଲାଗିବ, କ'ଣ ପ୍ରଦର୍ଶିତ ହବ ସେଟା ଦେଖନ୍ତୁ। ଏପର୍ଯ୍ୟନ୍ତ ଡିସପ୍ଲେ ମରାଯାଇନାହିଁ, ଏପର୍ଯ୍ୟନ୍ତ ଡିସପ୍ଲେ ମରାଯାଇନି। ମରାଗଲା ଏଇ ଯୋଉ କେତେଟା ଜାଗାରେ, ଯୋଉ ସବୁ ଜାଗାରେ ମରାଯାଇନି, କିନ୍ତୁ କେତେଟା ଜାଗାରେ ଯୋଉ ମରାଯାଇଛି, ସେଇ ଯୋଉ ଜାଗାରେ ଯେ ଯୋଉ ଡିସପ୍ଲେ ତାକୁ ବୋର୍ଡରେ ଯୋଉ ମନେକର ସେ ପତାକା ଆପଣଙ୍କ କଥା, ମନେକର ଜାତୀୟ ପତାକା ଯୋଉଟା ମରାଯିବ, ସେଇଠି ଯେତିକ ଆପଣଙ୍କର ଯେ ରହି ଉଦ୍ଘାଟନ କରିବେ, ସେଠି ଜଣେ ତାଙ୍କର ଶାସକ ଦଳ ବିଧାୟକ ରହିବେ, ତାଙ୍କର କାଉନସିଲର ମଧ୍ୟ ମାରିପାରିବେ, ଅଧ୍ୟକ୍ଷ ଉପାଧ୍ୟକ୍ଷ ମାରିପାରିବେ ଏବଂ ବିଧାୟକ ଯଦି ବିଧାୟକ ପ୍ରାର୍ଥୀ ଯେଉଁମାନେ ଅଛନ୍ତି ଭାରତୀୟ ଜନତା ପାର୍ଟି, ତାଙ୍କୁ ମଧ୍ୟ ଡାକିକି ସେଥିରେ ମଧ୍ୟ ତାଙ୍କର ସେମାନେ ରଖିପାରିବେ। ମୁଁ କହୁଛି, ଯେତେବେଳେ ଗୋଟେ କାର୍ଯ୍ୟ ଯେତେବେଳେ କରୁଛନ୍ତି, ଯେହେତୁ ଉଭୟ ସରକାର ଏଠି ବିଜେପିରେ ଅଛି, ତ ସ୍ଥାନୀୟ ପ୍ରଶାସନ ଇଏ ଯୋଉ ଯେହେତୁ ବିଧାୟକ ଏଠି ରହୁଛନ୍ତି, ତେଣୁ ଉଭୟଙ୍କର ମିଳିତ ସହଯୋଗରେ ଯେମିତି କଟକରେ ଲାଗୁଛି, ଯୋଉ ଆପଣଙ୍କ କର୍ପୋରେଟ ହଲ୍ ଯୋଉ ଲାଗିଲା, ସେଠି ଏମିତି ହେଇଛି, ସମସ୍ତଙ୍କର ଫଟୋ ରହିଛି ସବୁ ବିଧାୟକ କର୍ପୋରେଟରଙ୍କର, ଏଠି ସେମିତି ମିଳିତ ଭାବରେ ରଖାଯିବା ଦରକାର। ଏମିତିକି ମଣ୍ଡଳ ସଭାପତିଙ୍କର ତାଙ୍କର ବି ନାଁ ବି ଖୋଦେଇ କରିକି ଡିସପ୍ଲେ ବୋର୍ଡରେ ରଖାଯିବା ଦରକାର। ତେଣୁ ଏଇଭଳି ଭାବରେ କଲା ମାନେ ଏଇଟା ହେଉଛି ମିଳିତ ଭାବରେ ଗୋଟେ ପ୍ରଶାସନିକ ବ୍ୟବସ୍ଥା ସୁସଂଗଠିତ ଉପରେ ହେଇପାରିବ। ଯଦି ତାକୁ ନେଇକି ଏମାନେ ରାଜନୈତିକ ଉଦ୍ଦେଶ୍ୟ କରି ରଖିବେ, ସେମାନେ କ୍ଷମତାରେ ବର୍ତ୍ତମାନ ଅଛନ୍ତି ସ୍ଥାନୀୟ ସ୍ତରରେ, ତେଣୁ ସେମାନେ ରଖିବେ, ତେଣୁ ଏମାନେ ଯାହା ପ୍ରତିବାଦ କରିବା କଥା କରିବେ।
ତେବେ ଆମର ଯୁବନେତା ଅଛି, କହିବା ଚୌଦ୍ୱାର ବିଭିନ୍ନ ସମସ୍ୟା ଭିତରେ ଉବୁଟୁବୁ, ନା ନାହିଁ ରାସ୍ତା, ନା ଅଛି ଡ୍ରେନ୍, ପାଣି ଘେରରେ। 17 ନମ୍ବର ଯାହା କହୁଥିଲେ ବିଜେପି ମଣ୍ଡଳ ସଭାପତି ଯାହା କହୁଥିଲେ, 17 ନମ୍ବର ୱାର୍ଡ ପାଣି ଘେରରେ। ଆପଣ ଦେଖନ୍ତୁ, କଳିଙ୍ଗ ଛକ କପାଳେଶ୍ୱର ଯୋଉ ମଣ୍ଡପ ଅଛି, କଲ୍ୟାଣ ମଣ୍ଡପ, କଲ୍ୟାଣ ମଣ୍ଡପ ରାସ୍ତା 55 ନମ୍ବର ଜାତୀୟ ରଥରୁ ସଂଲଗ୍ନ ଥିବା ରାସ୍ତା ମ୍ୟୁନିସିପାଲିଟି ପର୍ଯ୍ୟନ୍ତ, କପାଳେଶ୍ୱର ମନ୍ଦିର ବାଟ ଯୋଉ ରାସ୍ତା, ସେ ରାସ୍ତା ପୁରା କଦର୍ଯ୍ୟ ଅବସ୍ଥା। ଯୋଉଟା ମୁଖ୍ୟ ରାସ୍ତା, ପାଣି କପାଳ ମଣ୍ଡପ ସାମ୍ନାରେ ପାଣି ଜମି ରହୁଛି। ଏସବୁ ଡ୍ରେନ୍ ବି, ଯୋଉ କପାଳେଶ୍ୱର ମନ୍ଦିର ଯୋଉ ଡ୍ରେନ୍ ଥିଲା, ସେ ଡ୍ରେନ୍ ଟୋଟାଲ ଫଙ୍କସନ କରୁନି। ଏ କ'ଣ କହିବେ ଆପଣ?
ଚୌଦ୍ୱାର ପ୍ରମୁଖ ରାସ୍ତା ଭିତରେ ଆମର NH 55, NH 55ରୁ ଯୋଉ କନେକ୍ଟେଡ ରାସ୍ତା ମ୍ୟୁନିସିପାଲିଟି ଅଫିସ ପାଖରେ ବାହାରିବେ, ସେଟା ହଉଛି ପ୍ରମୁଖ ରାସ୍ତା ଭିତରେ ଅନ୍ୟତମ। ଦେଖିବେ, ଦୁଃଖର ବିଷୟ, ସବୁବେଳେ ସେ ରାସ୍ତାର ଅବସ୍ଥା ଅତି କଦର୍ଯ୍ୟ, ଲୋକ ଚାଲିକି ଯିବା ଆସିବା ବି କଷ୍ଟ। ମୁଁ ଅନେକ ଥର ଦାବି ଦେଇଛି। ଗତ ବର୍ଷ ଦଶହରା ଯୋଉ ଆମର କୁମାର ପୂର୍ଣ୍ଣିମା ଉତ୍ସବ ଟାଇମରେ ତାକୁ ରିପେୟାରିଂ କରେଇଥିଲି। ରାସ୍ତା ଅବସ୍ଥା ଭାରି ଶୋଚନୀୟ। ଦ୍ୱିତୀୟ କଥା ଉଠିଲା ଯୋଉ ଡ୍ରେନ୍, ଆମର କଲ୍ୟାଣ ମଣ୍ଡପ ପାଖରୁ ଡ୍ରେନ୍ଟି ଯାଇକିରି ବାୟା ବାବା ମଠ ପାଖରେ କନେକ୍ଟେଡ ହେଇଛି। ସେ ଡ୍ରେନ୍ ପ୍ରାୟ 9 ଲକ୍ଷ ଟଙ୍କା ସେଥିରେ ଖର୍ଚ୍ଚ ହୋଇଥିଲା, 9 ଲିଟର ପାଣି ପାସ୍ କରୁନାହିଁ। କାହା କୋଉଥିପାଇଁ ସେ ଡ୍ରେନ୍ଟା ତିଆରି ହେଇଥିଲା? ସେ ଡ୍ରେନ୍ ଭୁଷୁଡ଼ି ପଡ଼ିଲାଣି, ତାର ରକ୍ଷଣାବେକ୍ଷଣ ନାହିଁ, କିନ୍ତୁ 9 ଲିଟର ପାଣି ସେପଟେ ପାସ୍ କରୁନି। କାହିଁ ସେ ଡ୍ରେନ୍ ତିଆରି ହେଇଥିଲା ସର୍ବସାଧାରଣ ପଇସା ଖର୍ଚ୍ଚ କଲେ? ଏଟା ତ ପ୍ରଶ୍ନ। ସେଇଠି ଦେଖିଥିବେ, ସେ ଯୋଉ ରାସ୍ତା ଯୋଉଠି ଆମର ପୌରପାଳିକାର ଇଓ ରହୁଛନ୍ତି, ଯୋଉ କ୍ୱାର୍ଟରରେ, ଗେଷ୍ଟ ହାଉସରେ, ତା ସାମ୍ନାରେ ଅସରାଏ ବର୍ଷାରେ ଆଣ୍ଠିଏ ପାଣି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ହଉଛି, ସେଇଟା ମୁଖ୍ୟ ରାସ୍ତା, ତା କଣ କାହାକୁ ଦେଖାଯାଉ ନାହିଁ? ଆପଣ ଯାହା ସବୁ କହିଲେ ନିରାଟ ସତ୍ୟ କଥା। ଏଠି ଖାଲି ପିସି ଉପରେ ବ୍ୟସ୍ତ। ଏଇ ଯୋଉ ଫ୍ଲାଗ ଲାଗିଛି, କୋଉ ଉଦ୍ଦେଶ୍ୟରେ ଲାଗିଲା? କଣ ଲୋକ ସର୍ବସାଧାରଣ ଉପକୃତ ହେବେ? ମୁଁ କହିଲି ବା, 172ଟି ଓଡ଼ିଶାରେ ଏନ୍ଓସି ମ୍ୟୁନିସିପାଲିଟି କର୍ପୋରେସନ କେତେ ଜାଗାରେ ଲାଗିଛି? ଡିସପ୍ଲେ ବୋର୍ଡ କେତେ ଜାଗାରେ ଲାଗିଛି? କଣ ଏମିତି ଉନ୍ନତି ହେଇଗଲା? ଏସବୁ ତାର ଭିତିରି ଯୋଉଟା ପିସି କାରବାର, ସେ ଉଦ୍ଦେଶ୍ୟ। ତ ପ୍ରତିବାଦ କରିବାକୁ କେହି ନାହାନ୍ତି। ଯାହା ଶ୍ରୀକାନ୍ତ ବାବୁ କହିଲେ, ଏଠି ପ୍ରତିବାଦ କରିବାକୁ କେହି ନାହାନ୍ତି। ଆଗକୁ ଆଗକୁ ଦିନରେ ଜୋରଦାର ଲଢେଇ ହବ।
ତେବେ ମ୍ୟାଡାମ, କଣ କହିବେ? ଆପଣଙ୍କ ସରକାର ଆସିଲା, ଡବଲ ଇଞ୍ଜିନ ସରକାର, ଏଇ ଯୋଉ ଚାଲିଛି ହରିଲୁଟ ଚାଲିଛି, ପିସି କାରବାର ଚାଲିଛି, ଆପଣ ତ ବର୍ତ୍ତମାନ ଅଛନ୍ତି ମଣ୍ଡଳ ସଭାପତି, ଚୌଦ୍ୱାର ମଣ୍ଡଳ ସଭାପତି, ତେଣୁ ଏ ନେଇ ଆପଣ କଣ ପଦକ୍ଷେପ ନେବେ, ଆଗକୁ କଣ କେମିତି ଠିକ ଠାକ ଚାଲିବ ତାକୁ ଭାବୁଛନ୍ତି?
ନାଇଁ, ନିଶ୍ଚିନ୍ତ ଆମେ ବି ଯାଉଛୁ, ମ୍ୟୁନିସିପାଲିଟି ଯାଉଛୁ, R&D office ଯାଉଛୁ, ସବୁଠିକି ଯାଉଛୁ, ଦଉଛୁ ବି ଆମ କମ୍ପ୍ଲେନ୍ ବି। ଆମ ଭାଇମାନେ, ଆମେ ସମସ୍ତେ ଆମ ଟିମ୍ଟା ଯାଉଛୁ, ଆମେ ସମସ୍ତେ ସବୁଠି କମ୍ପ୍ଲେନ୍ ଦଉଛୁ, ସବୁ କରୁଛୁ। କିନ୍ତୁ ଆଗକୁ ବି ଆମେ ଅଣ୍ଟାରେ ବି ଲୁଗା ଭିଡ଼ିଲୁଣି। ଯୋଉ ପ୍ରକାର ଆଗକୁ ଯାହା ଆମେ ପଦକ୍ଷେପ ନେବୁ, ସେଇଟା ସେ ଦେଖିବେ। ଆଉ କ'ଣ, ଆମେ ତା ବୋଲିକା ଏଠି ଗୁଣ୍ଡାରାଜ କରିବାକୁ ଆସିନୁ ନା କାହା ସାଙ୍ଗରେ ଝଗଡ଼ା କରିବାକୁ ଆସିନୁ। ମାଗୁଛୁ, ଆସ୍ତେ ଆସ୍ତେ ପଦକ୍ଷେପ ନେବୁ, ଆମକୁ ସମୟ ଲାଗିବ, ଟାଇମ୍ ବି ଆସିଗଲାଣି। ଆମେ ଅଣ୍ଟାରେ ବି ଲୁଗା ଭିଡ଼ିଲୁନି। ସେ ଦେଖିବେ ଭାରତୀୟ ଜନତା ପାର୍ଟି କ'ଣ କରିପାରେ। ଆଉ ସେ ଯେହେତୁ 24 ବର୍ଷର କ୍ଷମତାରେ ଥିଲେ, ସେ ଗୁଣ୍ଡାରାଜ ବି ଏଠି ଚଲାଉଛନ୍ତି ଆଉ ସମସ୍ତଙ୍କ ଉପରେ ଦବଦବା ରଖୁଛନ୍ତି। ସେ ଶୁଣୁନାହାନ୍ତି, କିନ୍ତୁ ଆଗକୁ କେମିତି ଶୁଣିବେ ସେଇଟାରେ ବି ବାଟ ଆମେ କରିବୁ ନା, ଆମେ ଏଠି ଚୁପ୍ ବସିବୁନି।
ଏବେ ଯାହା କହୁଥିଲେ ବିଷ୍ଣୁ, ମୌଳିକ ସୁବିଧା ଟିକେ ପାଇପାରୁନାହାନ୍ତି ନା ରାସ୍ତା ଟିକେ ହେଇପାରୁନି?
ନିଶ୍ଚିନ୍ତ ସେଇଟା ଆଗକୁ କରିବା ପାଇଁକା ମୁଁ ଆଗେଇବି ଆଗେ। ତା ବୋଲିକା ଏଠି ବସିଯିବୁ, ସେଇଟା ଆମର ଉଦ୍ଦେଶ୍ୟ ନୁହେଁ। ଯୋଉଟା ଭାଇ କହିଲେ କି ଏଠି ବିଜେପି ସରକାର, ବିଜେପି ସରକାର ଯେହେତୁ ଏଇ ବର୍ଷେ ହେଲା ଆସିଛି, ତା ବୋଲି ନୁହେଁ ଯେ ଆସୁ ଆସୁ ସାଙ୍ଗେ ସାଙ୍ଗେ ଖଣ୍ଡା ତରୱାଲ ଧରିକି କାହା ସାଙ୍ଗରେ ଯୁଦ୍ଧ କରିବ କି କାହା ସାଙ୍ଗରେ ଝଗଡ଼ା କରିବ, ସେଇଟା ତାର ଉଦ୍ଦେଶ୍ୟ ନଥିଲା। ଆମେ ଚାହୁଁଛୁ ଶାନ୍ତିରେ କେମିତି ହବା ପାଇଁକା। ବାରମ୍ବାର ତାଙ୍କ ପାଖକୁ ଯାଉଛୁ, ଚିଠି ବି ଦଉଛୁ, କମ୍ପ୍ଲେନ ବି ଦଉଛୁ। ବାରମ୍ବାର କଲା ପରେ ସେ ଯଦି ନ ଶୁଣିବେ, ତାପରକୁ ସେ ଦେଖିବେ କ'ଣ ହବ ଆଉ କ'ଣ। ସେଇଭଳିଆ ଆମକୁ ସେଇ ଦିନକୁ ଆମେ ଅପେକ୍ଷା କରିଛୁ। ଆଉ ତ ଅପେକ୍ଷା କରିବୁନି ତ, ସବୁଦିନ ତ ଅପେକ୍ଷା କରିବୁନି ନା। ସେଥିପାଇଁକା ସମୟ ଆମକୁ ତାଙ୍କୁ ଦେଲୁ। ସେ ସେଇଥିରେ ସୁଧୁରିବେ ତ ସୁଧୁରିବେ, ନ ସୁଧୁରିବେ ଯଦି ଆଗକୁ ଯାହା ହବ ସେ ଦେଖିବେ ଆଉ କ'ଣ।
ତେବେ ଏ ନେଇ ଶ୍ରୀକାନ୍ତ ସାର୍ ଅଛନ୍ତି, କଣ କହିବେ? ଆପଣ ଆରଟିଆଇ ସୂଚନା କର୍ମୀ, ଆପଣ ସରକାରକୁ ପରିବର୍ତ୍ତନ କରିଦେଲେ, ମୁଖ୍ୟ ଭୂମିକା ବି ଗ୍ରହଣ କରିଥିଲେ। ବର୍ତ୍ତମାନ ତ ଯୋଉ ହରିଲୁଟ ଚାଲିଛି, ଯୋଉ ବିଷ୍ଣୁ ସାର୍ କହିଲେ କି ମୌଳିକ ସୁବିଧା ପାଇପାରୁନାହାନ୍ତି, ଆପଣଙ୍କର ଦେଖନ୍ତୁ କେତେ ଗୁଡାକ ୱାର୍ଡରେ ବି ଯୋଉ ଆସିଲା ଟଙ୍କା କାମ ହେଇପାରୁନି। ଯାହାକୁ 8 number ward, 11 number, 12 number ward, 13 number ward, ଏସବୁ ପାତର ଅନ୍ତର କରନ୍ତୁ। 13 ନମ୍ବର ୱାର୍ଡ ବିଜେପି ୱାର୍ଡ, ସେଠି ବି କିଛି କୌଣସି କାମ ଦଉନାହାନ୍ତି, କାମ ହେଇପାରୁନି। ଏସବୁ ଅବ୍ୟବସ୍ଥା ଭିତରେ ଚାଲିଛି।
ଦେଖନ୍ତୁ, ଯୋଉ ମୌଳିକ ସୁବିଧା କଥା କହୁଛନ୍ତି, ବାସ୍ତବରେ ମୌଳିକ ସୁବିଧା ପାଇଁ ଏଇ ଯୋଉ ପ୍ରଶାସନ ରହିଛି ଯୋଉ ପୌରପାଳିକାର, ସେଠିକାର ସବୁ ଯାକ କାଉନସିଲର ରହିଛନ୍ତି ବିଜୁ ଜନତା ଦଳର। ଯେ ଜଣେ ବିଜେପିର ରହିଛି, 18 ଜଣ ବାକି ଯୋଉ ବିଜୁ ଜନତା ଦଳର, ଜଣେ ବିଜେପିର।
ତିନି ଜଣ ସ୍ୱାଧୀନ ଅଛନ୍ତି।
ହଁ, ତିନି ଜଣ ସ୍ୱାଧୀନ ଅଛନ୍ତି। ତ ଏମାନେ ଯୋଉ ରହିଛନ୍ତି, ଏମାନେ ଅଧିକାଂଶ ସବୁ ଯାକ ବିଜେଡିର। ତେଣୁ ସେମାନଙ୍କର ଯେତେବେଳେ କୌଣସି ଗୋଟେ ପ୍ରସ୍ତାବ ଦିଆଯାଏ, ଯେତେବେଳେ ତାଙ୍କ କାଉନସିଲ ମିଟିଂରେ ରିଜଲ୍ୟୁସନରେ, ସେତେବେଳେ ଏମାନେ ପ୍ରସ୍ତାବ ଦିଅନ୍ତି, ଏଇମାନେ ହିଁ ପ୍ରସ୍ତାବ ଦିଅନ୍ତି, ଏମାନଙ୍କ ପ୍ରସ୍ତାବ କଥାରେ ରହେ। ଯୋଉ ତିନି ଜଣ ସ୍ୱାଧୀନ, ସେମାନେ ଦୁର୍ବଳ। ବିଜେପିରେ ଯିଏ ବି ଅଛି, ସେମାନେ ବହୁତ କିଛି ଏମିତି ପ୍ରତିବାଦ କରନ୍ତି ନାହିଁ। ଫଳରେ ଯାହା ଯାହା ପ୍ରସ୍ତାବ ଗୁଡ଼ିକ ଅଧିକାଂଶ ସବୁ ଯେତେ ପ୍ରକଳ୍ପ ଆପଣ ଦେଖିବେ, 9 ନମ୍ବର ୱାର୍ଡ ଖର୍ଚ୍ଚ ହେଇଥିବ ଆପଣଙ୍କର, 10 ନମ୍ବର, 19 ନମ୍ବର, ଯୋଉ ଯୋଉ ବାହୁବଳୀ ଯେଉଁମାନେ ସବୁ ବିଧାୟକ ରହିଛନ୍ତି, କର୍ପୋରେଟର ରହିଛନ୍ତି, ସରି, ଯୋଉ ଆପଣଙ୍କର କାଉନସିଲର ରହିଛନ୍ତି, ଯୋଉମାନେ କ୍ଷମତା, ସେଇମାନେ ହିଁ ବେଶୀ ନେଇଯିବେ। ଆପଣଙ୍କର ଦେଖିବେ 6 ନମ୍ବର ଆସିଥିବ। ଏବେ ଯୋଉ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ 10 କୋଟି 28 ଲକ୍ଷ ଟଙ୍କା ଆସିଛି, ଭାରତୀୟ ଜନତା ପାର୍ଟିରେ ଜାଣିଥିବେ କି ନା ମୋତେ ଜଣା ନାହିଁ, ଏ 10 କୋଟି 28 ଲକ୍ଷ ଟଙ୍କା ଆସିଛି। ସେଥିରେ ନଅଟି ୱାର୍ଡକୁ ସେମାନେ କୌଣସି ପ୍ରକାର ଯୋଜନା ଦେଇନାହାନ୍ତି, ମାନେ ଇନକ୍ଲୁଡିଂ ତା ଦେହରେ ଆପଣଙ୍କର 6, 7, 8 ନାଇଁ, 7ର ଯୋଉ କଲୋନୀ ପାର୍ଟଟା ଦେଇନାହାନ୍ତି, 8, 11, 12, ଚାରିଟା ୱାର୍ଡ କୌଣସି ପ୍ରକାର ଦେଇନାହାନ୍ତି।
ଏବଂ ଆଉ ତାକୁ ଛାଡ଼ିକି ମଧ୍ୟ ଅନ୍ୟାନ୍ୟ ୱାର୍ଡକୁ ଏମିତି 9ଟି ୱାର୍ଡକୁ ସେମାନେ କୌଣସି ପ୍ରକାର ମୌଳିକ ବା ଟଙ୍କାଟେ ସାଙ୍କସନ କରିନାହାନ୍ତି ଏବଂ ବାକି 10ଟି ୱାର୍ଡକୁ ସେମାନେ ନେଇଯାଇଛନ୍ତି 10 କୋଟି 28 କୋଟି ଟଙ୍କା। ତେଣୁ ଗୋଟେ ଗୋଟେ ୱାର୍ଡରେ ପାଖାପାଖି 2 କୋଟି, 1.5 କୋଟି ଟଙ୍କା ଲେଖା ଟଙ୍କା ପଡ଼ିଛି। ଯୋଉଠି ପାର୍କ ନାହିଁ, ଆପଣଙ୍କର ମୁଣ୍ଡୁମାଳ 6 ନମ୍ବରରେ, ଉପର ମୁଣ୍ଡୁମାଳରେ ପାର୍କ ନାହିଁ, ସେଠି ଆଜ୍ଞା ପାର୍କ ପାଇଁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି। ପାର୍କ ଖାଲି ରିନୋଭେସନ, କନଷ୍ଟ୍ରକ୍ସନ, ନ୍ୟୁ କନଷ୍ଟ୍ରକ୍ସନ ନାହିଁ, ରିନୋଭେସନ ରିପେୟାର ପାଇଁ 40 ଲକ୍ଷ ଟଙ୍କା। ନରବୁଡ଼ିରେ ପାର୍କ ନାହିଁ, ସେଠି 40 ଲକ୍ଷ ଟଙ୍କା। ଆପଣଙ୍କର 2 ନମ୍ବର ୱାର୍ଡରେ ପାର୍କ 40 ଲକ୍ଷ। ଏଇଭଳି ଭାବରେ ସେମାନେ ମନଇଚ୍ଛା ଖର୍ଚ୍ଚ କରୁଛନ୍ତି। ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ନେତୃବୃନ୍ଦ ରହୁଛନ୍ତି, ସେମାନେ କାମକୁ ମନିଟରିଂ କରୁନାହାନ୍ତି କି ହିସାବ ୟାର ମାଗୁନାହାନ୍ତି। ଦାବିପତ୍ର ଦେଇଦେଲେ ଆଜ୍ଞା କିଏ ଶୁଣିବ ନାହିଁ। ପ୍ରଶାସନ କିଛି ଅଧିକାରୀ, ସିଏ ଆଜ୍ଞା ଓଏସ୍ ପାଇକି ଆସିଛି, ତାକୁ ଯୋଉଠି ପଠେଇଦେବେ ସିଏ ପଳେଇବ। ତାଙ୍କ ଉପରେ ବରାବର ପ୍ରେସର କରିବା ଦରକାର, ତାଙ୍କ କାମର ମନିଟରିଂ କରିବା ଦରକାର, ତାଙ୍କୁ ହିସାବ ମାଗିବା ଦରକାର, ତେବେ ଯାଇକି ସେ ତାଙ୍କ କଥା ଶୁଣିବେ। ନହେଲେ ସମ୍ପୂର୍ଣ୍ଣ ପ୍ରଶାସନରେ ରହିଛି, ପୌରପାଳିକାର କାଉନସିଲର ରହିଛନ୍ତି ତାଙ୍କ ହାତରେ, ସିଏ କାହିଁକି କଥା ଶୁଣିବେ? ବିଧାୟକ ତାଙ୍କ କଥାରେ ସେ ଶୁଣୁନାହାନ୍ତି। ତେଣୁ ମୌଳିକ ସୁବିଧା କେହି ଏଠି ପାଉନାହାନ୍ତି। ସେମାନେ କାଉନସିଲର ଯାହା ପ୍ରସ୍ତାବ ଦେଲେ, ତାଙ୍କର ଅନୁସାରେ ଯୋଉଠି ତାଙ୍କୁ ଅଧିକା ପିସି ମିଳିବ ଯୋଉ କାମରେ, ସେଇ କାମଟେ ସେ କଲେ। ତେଣୁ ଏଇଭଳି ଭାବରେ କାମକୁ ସୁବଣ୍ଟନ କରାଯାଇ ପାରୁନାହିଁ। ଆମେ ମୁକ୍ତା ଯୋଜନା ଜାଣିଥିବେ, ଆମେ ଏସ୍ଏଚଜି ଯାଇଥିଲେ, ଆମେ ହାଇକୋର୍ଟ ଷ୍ଟେ ମାରିଲେ, 9 କୋଟି ଟଙ୍କା କାମ ଫେରିଗଲା। ପ୍ରଶାସନ କିଛି କରିପାରିଲାନି, ଏମାନେ କିଛି କରିପାରିଲେନି, କେବଳ ଅଧ୍ୟକ୍ଷଙ୍କର ଅହଙ୍କାର ଯୋଗୁଁ। ନିର୍ବାହୀ ଅଧିକାରୀ ସେତେବେଳେ ଥିଲେ। ଏଇଭଳି ଭାବରେ ଏମାନେ ଯୋଉ ଲୋକଙ୍କର ଯୋଉ ବାସ୍ତବର ମୌଳିକ ସୁବିଧା, ମନେକର ଆପଣଙ୍କ ଗାନ୍ଧୀ ଛକରେ ଦୁଇଟି ବେଞ୍ଚ ପାଖରେ ଯୋଉଠି ଚା ଫା ଦୋକାନ ଅଛି, ପବ୍ଲିକ ବସୁଛନ୍ତି, ଦୁଇଟି ଲାଇଟ୍ ଲଗେଇବେ, ଚାହା ଯୋଉ ଦିଟା ବେଞ୍ଚ, ସିମେଣ୍ଟ ବେଞ୍ଚ ପକେଇବେ, ଲୋକଙ୍କ ପାଇଁ ସୁବିଧା, ପାଣିର ଆକ୍ୱାଗାର୍ଡଟେ କରିକି ଉପରେ ଗୋଟେ ସେଟ୍ଟେ କରିକି ଆକ୍ୱାଗାର୍ଡଟେ କରିବେ, ଲୋକଙ୍କର ଯୋଉ ବାସ୍ତବର ସୁବିଧାଟେ ଏମାନେ କୌଣସି ପ୍ରକାର ଚିନ୍ତା ବି କରୁନାହାନ୍ତି। ଏଇ ଯୋଉ କାଉନସିଲର ରହିଛନ୍ତି, ଇଏ ସବୁ ଯାକ ଗଧା। କେବଳ ପିସି କେମିତି ଯୋଉଠି ମିଳିବ ସେଇ ପ୍ରକାର ଏମାନଙ୍କର ଭାବନା। ମୋ ୱାର୍ଡକୁ କେମିତି ଅଧିକା ମୁଁ ନେଇ ଆସିବି, ଅଧିକା ପିସି ପାଇବି, ସେଇ କଥା ଯୋଜନା ଏମାନଙ୍କର ନାହିଁ ଯେ ଚୌଦ୍ୱାରର ଯୋଉ ସାମଗ୍ରିକ ଯୋଉ ବିକାଶ କରିବେ, ବିଭିନ୍ନ ବଜାର ଘାଟ ମାନଙ୍କରେ ଲୋକଙ୍କର ମୌଳିକ ସୁବିଧା ଯୋଗାଇ ଦେବା, ବିଭିନ୍ନ ଛକ ମାନଙ୍କରେ ବଜାର ଘାଟ। ଏମିତିକି ଆପଣ ଦେଖିବେ, ସାନିଟାରୀ ଏଜେନ୍ସି ଆଗରୁ ନେଉଥିଲା 37 ଲକ୍ଷ ଟଙ୍କା, ଏବେ ହେଇଛି 52 ଲକ୍ଷ ଟଙ୍କା। ଆଜ୍ଞା, କାମ ସେ ଯେତିକି ଲୋକ ୱାର୍ଡରେ ନଅଟି, ଆଠ ଜଣ ନଅ ଜଣ କାମ କରିବା କଥା, କାମ କେତେ କରୁ ତିନି ଜଣ ଚାରି ଜଣ କରୁଛନ୍ତି। ବାକି ପଇସା ସେ ଦୁଇ ଏଜେନ୍ସି ହଡପ କରୁଛି, ବାକି ନିର୍ବାହୀ ଅଧିକାରୀ, ଅଧ୍ୟକ୍ଷ, ଉପାଧ୍ୟକ୍ଷ ସମସ୍ତେ ହଡପ କରୁଛନ୍ତି, ଏ ଟଙ୍କା ହଡପ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଏ ବିଷୟରେ କିଛି କହୁନି, ଏମାନେ ଜାଣୁନାହାନ୍ତି କଥାଟା। ତେଣୁ କଥାଟା ସେମାନେ ଜାଣିଲେ, ଭିତରକୁ ଜାଣିଲେ କ'ଣ କ'ଣ ପ୍ରୋଜେକ୍ଟ ଆସିଲେ, ୱାର୍ଡ ଡିପାର୍ଟମେଣ୍ଟ ବସିଲେ ଜାଣିବେ। ଏମାନେ ସେ ଏତେ ଭିତରୁ ପଶି ପାରୁନାହାନ୍ତି, ପ୍ରଶାସନରେ ନଥିଲେ ଏମାନେ। ଯାହା ବି ହଉ, ଏବେ ମୁଁ ଅନ୍ତତଃ ଭାବରେ ଏମାନଙ୍କୁ, ଭାରତୀୟ ଜନତା ପାର୍ଟିକୁ ଅନୁରୋଧ କରିବି, ସେମାନେ ୱାର୍କ ଡିପାର୍ଟମେଣ୍ଟ ଯାଇକି ବସନ୍ତୁ, କ'ଣ କ'ଣ ଟୋଟାଲ ପ୍ରୋଜେକ୍ଟ ଆସିଛି, କେତେ ଟଙ୍କା ଆସିଛି, ତାର ହିସାବ ପତ୍ର ନିଅନ୍ତୁ। ନିର୍ବାହୀ ଅଧିକାରୀ ବସାନ୍ତୁ ତାଙ୍କୁ, ତାଙ୍କର ଯିଏ ବିଧାୟକ ପ୍ରାର୍ଥୀ ସେମାନେ ଆସନ୍ତୁ, ନିର୍ବାହୀ ଅଧିକାରୀ ବସାନ୍ତୁ, ସେ କାମର ହିସାବ ଦିଅନ୍ତୁ, କିଏ ପ୍ରସ୍ତାବ ଦେଇଥିଲା, କାହିଁକି ଏଗୁଡ଼ାକ କାମ ହେଲାନି। ଗାନ୍ଧୀ ଛକରେ ଯୋଉ ଆଜ୍ଞା ଯୋଉ ତଳେ ଯୋଉ ଆପଣଙ୍କର ମାର୍କେଟ କମ୍ପ୍ଲେକ୍ସରେ ସେଠି ଗୋଟେ କାମ ହେଇଛି, 10 ଲକ୍ଷ ଟଙ୍କା ମୋରମ ତଳେ ପେଭର ତଳେ 10 ଲକ୍ଷ ଟଙ୍କା ମୋରମ ପଡୁଛି ବୋଲି ଆଜ୍ଞା 2 ଲକ୍ଷ ଟଙ୍କା ମୋରମ ପକେଇକି 8 ଲକ୍ଷ ଟଙ୍କା ହଡପ କରି ସେ ନିଜେ ପୁଣି ଡିପାର୍ଟମେଣ୍ଟ କରିଛି, ୱାର୍କ ଡିପାର୍ଟମେଣ୍ଟ ନିଜେ ସେ ଜେଇ କରିଛନ୍ତି। ତେଣୁ ଏଇଭଳି ଭାବରେ ହଡପ ହେଇଛି। ତେଣୁ ଏମାନେ ଯେହେତୁ ଜାଣୁନାହାନ୍ତି କ'ଣ ଡିପାର୍ଟମେଣ୍ଟ ଘଟୁଛି, ସେଥିପାଇଁ ଏମାନେ ଆଜ୍ଞା କିଛି ଖାଲି ମେମୋରାଣ୍ଡମ ଦେଇକି ଆସୁଛନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟି ଜାଣିବ କେତେ ଟଙ୍କା ଆସିଲା, କେତେ ଟଙ୍କା ଖର୍ଚ୍ଚ ହେଲା, କୋଉ କୋଉ ହାଟେ ଖର୍ଚ୍ଚ ହେଲା, କିଏ ପ୍ରସ୍ତାବ ଦେଲା, ତେବେ ଯାଇକି ସେତେବେଳେ ମୂଳ ଲୋକଙ୍କର ମୌଳିକ ସମସ୍ୟା ହେବ। ସାଧାରଣ ଲୋକର ମୌଳିକ ସମସ୍ୟା ପାଇଁ କେହି ଆଜ୍ଞା ଲୋକ ଆନ୍ଦୋଳନ କରିବା ପାଇଁ ବାହାରି ପାରିବେନି। ଯେଉଁମାନେ କ୍ଷମତା ପାଇବା ପାଇଁ ଆସିଛନ୍ତି ବା କ୍ଷମତା ରହିବା ପାଇଁ ଅଛନ୍ତି, ସେଇମାନେ ପ୍ରତିବାଦ କରନ୍ତୁ, ସେଇମାନେ ହିସାବ ମାଗନ୍ତୁ, ତେବେ ଯାଇକି ଲୋକଙ୍କର ମୌଳିକ ସମସ୍ୟାର ସମାଧାନ ହେବ।
ଏବେ ଏଇ ଯୋଉ ମୌଳିକ ସମସ୍ୟା ରହିଛି, ମୌଳିକ ସମସ୍ୟା ଭିତରେ ଉବୁଟୁବୁ ଚୌଦ୍ୱାରବାସୀ, ତା ପାଇଁ ଯାହା ଆପଣ ପରାମର୍ଶ ଦେଲେ, ତେବେ ଆଗକୁ କିପରି ସୁଧୁରି ପାରିବ ପୌରପାଳିକା, ସେ ନେଇ କଣ ଆପଣମାନଙ୍କର ମତାମତ ରହିବ, କଣ ରହିବ ବିଷ୍ଣୁ?
ଆଗାମୀ ଦିନରେ ଯୋଉ ଲିଖିତ ବା ଡିମାଣ୍ଡ ଦିଆଯାଉଛି, ପବ୍ଲିକ ପିଟିସନ ଯୋଉ ଦିଆଯାଉଛି, ଯାହା ଶ୍ରୀକାନ୍ତ ବାବୁ କହିଲେ କି କାଉନସିଲର ମାନେ ନିର୍ବାଚିତ ପ୍ରତିନିଧି ହେବେ, ସିଏ ବି ଯେ ସର୍ବସ୍ୱ ତାହା ନୁହଁ। ଯେ ପର୍ଯ୍ୟନ୍ତ ପବ୍ଲିକ ସଜାଗ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଏଇ ସମସ୍ୟା ରହିବ। ଆମେ ଅନେକ, ମୁଁ ବି ନିଜେ ପବ୍ଲିକ ପିଟିସନ ଦେଇଛି, ସକ୍ସେସ୍ ହେଇଛି ପବ୍ଲିକ ସଭାରେ। ସେ ଆଗାମୀ ଦିନରେ ଚାଲିବ, ଡିମାଣ୍ଡ ଦିଆଯିବ, ସର୍ବସାଧାରଣଙ୍କ ଯୋଉଟା ଦାବି ସେ ଦାବି ଦିଆଯିବ, କରିବା ପାଇଁ ବାଧ୍ୟ କରେଇବୁ, ହକ୍ ଛଡ଼େଇବା ପାଇଁ ପୁରା ବାଧ୍ୟ କରିବୁ ଆଗାମୀ ଦିନରେ। ସେ ଏଇଟା ହଉଛି ନିଷ୍ପତ୍ତି, ଆଗାମୀ ଦିନରେ ହକ୍ ଛଡ଼େଇକି ନେବୁ।
ଏ ନେଇ ଆପଣ ବିଜେପିର ମଣ୍ଡଳ ସଭାପତି ଅଛନ୍ତି, ଆପଣଙ୍କର ମତାମତ କଣ ରହିବ, କେମିତି ପୁଣି ସୁଧୁରି ପାରିବ ଚୌଦ୍ୱାର?
ନିଶ୍ଚିନ୍ତ ସୁଧୁରିବା ପାଇଁକା ବି ଆମେ ଚେଷ୍ଟା କରୁଛୁ, ଆଗକୁ ବି ଚେଷ୍ଟା ଜାରି ରଖିବୁ। ଆଉ ଯେମିତି ହେଲା ଆମ ଲୋକମାନଙ୍କୁ କେମିତି ମୌଳିକ ସୁବିଧା ଆମେ ଦେଇପାରିବୁ, ସେଥିପାଇଁକା ମୁଁ ମାନେ ପ୍ରଚେଷ୍ଟା ଚେଷ୍ଟା କରିବା ପାଇଁକା ମୁଁ ଏଇଟା ପ୍ରତିଶ୍ରୁତି ଦେଉଛି। ନମସ୍କାର।